ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ଦେଖିବାକୁ ମିଳିଛି, ସମାଲୋଚନା ଦେଖିବାକୁ ମିଳିଛି। ସାଂସଦଙ୍କ ଭୂମିକାକୁ ନେଇ ମୃତ ଛାତ୍ରୀଙ୍କ ପରିବାର, ସାଙ୍ଗସାଥୀଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରଶ୍ନ କରୁଛନ୍ତି। ସୌମ୍ୟାଶ୍ରୀ ବିଶି ନିଜ କଲେଜର, ନିଜ ଡିପାର୍ଟମେଣ୍ଟର ଏଚ୍ଓଡିଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେବା ପରେ ସମସ୍ତଙ୍କ ପାଖରେ ଅଭିଯୋଗ ଜଣାଇଲେ। ଏମିତିକି ଖୋଦ୍ ନିକଟସ୍ଥ ବା ଲୋକାଲ ଏମ୍ପି ବା ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ମଧ୍ୟ ଅଭିଯୋଗ ଜଣାଇଲେ, କିନ୍ତୁ କେଉଁଠାରେ ମଧ୍ୟ ସେ ସାହାଯ୍ୟ ପାଇଲେ ନାହିଁ। ଶେଷରେ ଆତ୍ମହତ୍ୟା ଉଦ୍ୟମ ଦେଲେ। ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଭୁବନେଶ୍ୱରରେ। 3 ଦିନର ସଂଘର୍ଷ ପରେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ, ଅର୍ଥାତ୍ ତାଙ୍କ ଜୀବନ ଦୀପ ଲିଭିଗଲା। ଏପରିକି ମୃତ ଛାତ୍ରୀଙ୍କ ପିତା ଓ ବନ୍ଧୁମାନେ ମଧ୍ୟ କହିଛନ୍ତି, ସାଂସଦ ଠିକ୍ ସମୟରେ ହସ୍ତକ୍ଷେପ କରିଥିଲେ ସେ ବଞ୍ଚି ଯାଇପାରିଥାନ୍ତା। ଆଉ ଏବେ ସାଂସଦଙ୍କର ଗୋଟେ ଫଟୋ, ଗୋଟିଏ ନୁହେଁ ତିନୋଟି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ମାନ୍ୟବର ସାଂସଦ ଏକ 20 ଲକ୍ଷ ଟଙ୍କାର ଚେକ୍, ଯେଉଁ 20 ଲକ୍ଷ ଟଙ୍କା କମ୍ପେନସେସନ ଆକାରରେ ରାଜ୍ୟ ସରକାର ଘୋଷଣା କରିଥିଲେ, ସେ ଚେକ୍କୁ ସୌମ୍ୟାଶ୍ରୀ ବିଶିଙ୍କ ପିତା ମାତାଙ୍କୁ ହସ୍ତାନ୍ତର କରୁଛନ୍ତି। ଆଉ ଏହାରି ଭିତରେ ଯେଉଁ ଫଟୋ ସୁଟ୍ ହେଉଛି, ପାଖାପାଖି 20-30 ଜଣ ସେ ଫଟୋରେ ଅଛନ୍ତି, ଆଉ ଜଣେ ବ୍ୟକ୍ତି ହସୁଛନ୍ତି ମଧ୍ୟ। ଅର୍ଥାତ୍ ଲାଗୁଛି ଯେମିତି ପ୍ରତାପ ଷଡ଼ଙ୍ଗୀ ଗୋଟେ ବଡ଼ ଆଚିଭମେଣ୍ଟ କରିଦେଇଛନ୍ତି, ଅର୍ଥାତ୍ ତାଙ୍କ ସରକାର ବଡ଼ ରିୱାର୍ଡ ଦେଉଛନ୍ତି, ସେଥିପାଇଁ ସମସ୍ତେ ଫଟୋ ପୋଜ ଦେବାରେ ବ୍ୟସ୍ତ ଅଛନ୍ତି। ମାନ୍ୟବର ସାଂସଦକୁ ଟିକେ ଖରାପ ଲାଗିବାର ଆବଶ୍ୟକତା ଥିଲା। ନିଜ କନଷ୍ଟିଚୁଏନ୍ସିରେ, ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ଯୁବତୀ ଯୌନ ନିର୍ଯାତନାର ଶିକାର ହୋଇ ତାଙ୍କ ପାଖକୁ ଆସିଲା, ତାଙ୍କୁ ନ୍ୟାୟ ମାଗିଲା, ହେଲେ ମାନ୍ୟବର ସାଂସଦ ମାତ୍ର ଥରୁଟିଏ କଲ୍ କରିଦେଇ ନିଜ ଦାୟିତ୍ୱ ଭାବିଲେ ସରିଗଲା ବୋଲି, ଆଉ ସେଥିରେ ମୁଣ୍ଡ ପୁରାଇଲେ ନାହିଁ। ପରବର୍ତ୍ତୀ ସମୟରେ ସେ ଯୁବତୀ, ସେ ଛାତ୍ରୀଟି ଆତ୍ମହତ୍ୟା କରିଦେଲା। କିନ୍ତୁ ଯେଉଁ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରୁଛନ୍ତି ତାଙ୍କ ବାପା ମାଙ୍କୁ, ଅତି ଆନନ୍ଦର ସହିତ ଚେକ୍ ଦେଉଛନ୍ତି, ଯେମିତି ଗୋଟେ ବଡ଼ ଉପଲବ୍ଧି ସେ ପାଇଯାଇଛନ୍ତି। ମାନ୍ୟବର ସାଂସଦ ଚାହିଁଥିଲେ, କାହିଁକି ନା ଆମେ ଯଦି ଦେଖିବା, ସୌମ୍ୟାଶ୍ରୀ ନ୍ୟାୟ ପାଇଁ ପ୍ରଥମେ ବିଜେପି ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଗୋଟି ଗୋଟି କରି ସବୁ କଥା ଜଣାଇଥିଲେ। ସେ ନିଜେ ଏବିଭିପିର କର୍ମକର୍ତ୍ତା ହୋଇଥିବାରୁ ସାଂସଦଙ୍କ ଠାରୁ ନ୍ୟାୟ ଆଶା ରଖିଥିଲେ। ଏ ପ୍ରସଙ୍ଗରେ ଶ୍ରୀ ଷଡ଼ଙ୍ଗୀ ଫୋନ୍ କରି ଅଧ୍ୟକ୍ଷଙ୍କ ସହ କଥା ହୋଇଥିଲେ, କିନ୍ତୁ ଥରେ କଥା ହୋଇ ପରବର୍ତ୍ତୀ ସମୟରେ ଏହାକୁ ଆଉ ଗୁରୁତ୍ୱ ଦେଇନଥିଲେ। ଛୋଟ ଛୋଟ ଘଟଣାରେ ହସ୍ତକ୍ଷେପ ପାଇଁ ବେଶ ଜଣାଶୁଣା ଶ୍ରୀ ଷଡ଼ଙ୍ଗୀ କିନ୍ତୁ ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ଥରେ ମାତ୍ର ଫୋନ୍ କରି ନିଜ ଦାୟିତ୍ୱ ସାରିଦେବା ସହ ଚୁପ୍ ବସିଥିଲେ। ତାଙ୍କର ଏ କାର୍ଯ୍ୟଶୈଳୀକୁ ନେଇ ଏବେ ସବୁ ସ୍ତରରେ ସମାଲୋଚନା ହେଉଛି। ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପିତା ସାକ୍ଷାତକାରରେ ଗଣମାଧ୍ୟମକୁ କହିଥିଲେ ଯେ ମୋ ଝିଅ ସାଂସଦଙ୍କ ପାଖରୁ ନ୍ୟାୟ ଆଶା କରିଥିଲା, କିନ୍ତୁ ସେଥିରେ ମଧ୍ୟ ସେ ବିଫଳ ହେଲା। ଆଉ ଏବେ ପ୍ରତାପ ଷଡ଼ଙ୍ଗୀଙ୍କୁ ସବୁଠି ସମାଲୋଚନାର ଶିକାର ହେବାକୁ ପଡୁଛି ଏଥିପାଇଁ, କାହିଁକି ନା ଏସବୁ ଘଟଣା ଘଟିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ କି ମୁଁ ଯେତିକି କରିବାର ଥିଲା ବା ମୋର ଯାହା ଦାୟିତ୍ୱ ଥିଲା ମୁଁ ସମ୍ପନ୍ନ କରିଛି, ଝିଅଟି ପାଇଁ ମୁଁ କିଛି ବି ଅବହେଳା କରିନି, ଟିକେ ବୋଲି ଗ୍ଲାନି ମୋର ନାହିଁ ବୋଲି ସେ କଥା କହିଥିଲେ। ଏହାପରେ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଅନେକ ୟୁଜର୍ସ ତାଙ୍କୁ ସମାଲୋଚନା କରିଥିଲେ, ତାଙ୍କୁ ଏମିତିକି ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ ମଧ୍ୟ ତାଙ୍କ ପୋଷ୍ଟରେ କମେଣ୍ଟ ସେକ୍ସନରେ କରିଥିଲେ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହିଁବା ସାଂସଦ ଷଡ଼ଙ୍ଗୀ ଆଗାମୀ ଦିନରେ ଆଶା କରିବା କି ଏମିତି 20 ଲକ୍ଷ 30 ଲକ୍ଷର ଚେକ୍ କ୍ଷତିପୂରଣ ଆକାରରେ ଆପଣ କାହାକୁ ନ ଦିଅନ୍ତୁ। ଜଣେ ସଚୋଟ, ଜଣେ ଉତ୍ତମ ଲୋକ ପ୍ରତିନିଧି ହିସାବରେ, ଲୋକଙ୍କ ଲୋକ ପ୍ରତିନିଧି ହିସାବରେ ନିଜ ଅଞ୍ଚଳରେ ଯେଉଁ ଅଭିଯୋଗ ସବୁ ଆସୁଛି ତାହାକୁ ଠିକ୍ ଭାବେ ତଦାରଖ କରନ୍ତୁ ଏବଂ ସମାଧାନର ବାଟ ଖୋଜନ୍ତୁ। ନହେଲେ ଆଗାମୀ ନିର୍ବାଚନରେ ଆପଣ ତ ଆପଣ, ଆପଣଙ୍କ ଦଳ ମଧ୍ୟ ଲାଗୁନି କି ପୁଣି ଥରେ ବିଜୟ ଲାଭ କରିବ, ଲୋକମାନେ ଆଉ ବିଜୟର ଟୀକା ପିନ୍ଧାଇବେ ବୋଲି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।